ନା କୁହନ୍ତୁ।
ମୋ ନାଁ ସତ୍ୟନାରାୟଣ।
ନା କ'ଣ?
ସତ୍ୟନାରାୟଣ।
ସତ୍ୟନାରାୟଣ। ଖାଲି ସେତିକି, ଆଉ କିଛି ଆଗକୁ ପଛକୁ ଅଛି?
ପୁରୋହିତ।
ସତ୍ୟନାରାୟଣ ପୁରୋହିତ। ପୁରର ହିତ ସାଧନ କରିବା ଲୋକ ଆପଣ, ଆଉ ଟାଇଟଲଟାକୁ ଛାଡ଼ି ଦେଉଛନ୍ତି। ଘର କୋଉଠି?
ସୋନପୁର ଜିଲ୍ଲା।
ସୋନପୁର ଜିଲ୍ଲା। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଏଇକି ଯେ ଏଇ ବଡ଼ ଦେଉଳ ଆମର ସବୁଥିରୁ ଜଗତର ଦେଉଳରୁ ବଡ଼, ସବୁ ବଡ଼ ଦେଉଳ ଆମର ଏଇ ପୁରୀରେ। ବଡ଼ ଠାକୁର ହେଉଛନ୍ତି ଏଇ ପୁରୀରେ ଜଗନ୍ନାଥ ଠାକୁର। ଆଉ ଅନୁଭୂତି ଏଇକି ଯେ ପ୍ରଭୁଙ୍କୁ ଯେଉଁଟା ଡାକିଲେ ସେଇଟା ହିଁ ଦିଅନ୍ତି। ଆଉ କ'ଣ କହିବା?
କ'ଣ ଆପଣ ଡାକିଛନ୍ତି, କ'ଣ ଆପଣଙ୍କୁ ଦେଇଛନ୍ତି, କ'ଣ ଆପଣ ତାଙ୍କୁ ମାଗିଛନ୍ତି?
ପ୍ରଭୁଙ୍କୁ ଏତିକି କହୁଛି, ଯେତେବେଳେ ମୁଁ ପୁରୀକୁ ଆସେ, ତାଙ୍କ ଦର୍ଶନ ପାଇଁ ଆସେ ଆଉ ମୋତେ ଦର୍ଶନ ଦିଅନ୍ତି, ସେଇଟା ମୋର
କେବେଠାରୁ ଯେତେବେଳେ କହନ୍ତି, କେବେଠାରୁ ଏମିତି କହିଲେଣି?
ଘରୁ ବାହାରେ ପ୍ରଭୁଙ୍କୁ।
ନାଇଁ, ଆଜି କେତେ ବର୍ଷ ହେଲା ଏମିତି ବାହାରୁଛନ୍ତି?
ଆଜିକି 20 ବର୍ଷ ହେଲା ଏମିତି।
20 ବର୍ଷ ହେଲା ଆପଣ ଯେତେବେଳେ ଚାହୁଁଛନ୍ତି ପ୍ରତି ବର୍ଷରେ ଥରେ ଦୁଇଥର ଆସୁଛନ୍ତି?
ହଁ।
କ'ଣ ଏମିତି ଘଟଣା ଘଟିଲା ଯୋଉଟାକି 20 ବର୍ଷ ହେଲା ତାଙ୍କୁ ନ ଦେଖିକି ଆପଣ ରହିପାରୁନାହାନ୍ତି?
ତାଙ୍କ ପ୍ରଭୁଙ୍କ ଲୀଳା ସେ।
କ'ଣ ଆପଣଙ୍କ ସହିତ ଲୀଳା କରିଛନ୍ତି?
ଲୀଳା ବେଳେ ସେ ମୋତେ ଦର୍ଶନ ଦେଇଛନ୍ତି।
ଦର୍ଶନ ତ ଦଉଛନ୍ତି, ଆପଣ ଇଚ୍ଛା କରୁଛନ୍ତି ଆସିବାକୁ, ସେ କ'ଣ ମନା କରିଦେବେ? ଆପଣଙ୍କର ଦର୍ଶନ କରିବା ପାଇଁ ଯେଉଁ ମନ ରହିଲା, ଅଭିଳାଷ ରହିଲା, ଇଏ କ'ଣ ପାଇଁ ଏମିତି ହେଲା? କେବେ 20 ବର୍ଷ ହେଲାଣି, କ'ଣ ଏମିତି ପାଇଲେ ତାଙ୍କୁ ନ ଦେଖିଲେ ଆପଣ ରହିପାରୁନାହାନ୍ତି?
ପ୍ରଭୁଙ୍କୁ ଦେଖିଲେ ମନଟା ଟିକେ ଉଲ୍ଲାସିତ ହୁଏ, ପ୍ରଫୁଲ୍ଲ ହୁଏ ମନ।
ପ୍ରଭୁଙ୍କୁ ଦେଖିଲେ ମନଟା ଉଲ୍ଲସିତ ହୁଏ, ପ୍ରଫୁଲ୍ଲିତ ହୁଏ। ଆପଣ କେବେ ମନ ଦୁଃଖରେ କୌଣସି କାରଣ ପାଇଁ ମନ ଦୁଃଖ ଥିଲା, ତାଙ୍କୁ ଦେଖିକିରି ଆପଣ ମନ ପ୍ରଫୁଲ୍ଲିତ ହେଇଛି?
ମନ ତ ଦୁଃଖ ରହିବ, ସୁଖ ଦୁଃଖ।
କେବେ ରହିଛି? ସୁଖ ଦୁଃଖ ଦୂର କରିଛନ୍ତି?
ହଁ, ଦୂର କରିଛନ୍ତି।
କରିଛନ୍ତି?
ହଁ, କରିଛନ୍ତି।
କରିଛନ୍ତି ଟିକେ କହିଲେ।
ସେ ମେଡ଼ିକାଲ କେସ୍ ହଉ।
ନାଇଁ, ହଉ ନୁହଁ, ଯାହା ହେଇଛି ଯୋଉଟା ଅଭୁଲା ସ୍ମୃତି ହେଇକି ରହିଛି କୁହନ୍ତୁ ଟିକେ।
ହଁ, ମୋର ଛୁଆ ଜନ୍ମ ହେବା ସମୟରେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ଆଉ ସେଇ ସମୟରେ ବହୁତ ସୁରୁଖୁରୁରେ ପ୍ରଭୁଙ୍କୁ ଡାକି ବହୁତ ସୁରୁଖୁରୁରେ ଛୁଆଟା ଜନ୍ମ ହେଲା। ଏଇଟା ମୋର ଗୋଟେ ଇଏ ହେଇଥିଲା। ଆଉ ଏଇଟା 2015ର କଥା।
କେବେର କଥା ଇଏ? 2000 ସେଇ ଦିନଠାରୁ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ମନୋଭାବ ବେଶୀ ବଢ଼ିଗଲା?
ତା ଆଗରୁ ବି ମୁଁ
ତା ଆଗରୁ କ'ଣ ହେଇଥିଲା ଏମିତି ମନୋଭାବ ବଢ଼ିଗଲା ଆହୁରି?
ତା ଆଗରୁ ପ୍ରଭୁଙ୍କ ମୋତେ ଡାକନ୍ତି, ମୁଁ ଆସେ।
ଏମିତିକା ବୁଲି ସେମିତି ଅନୁଭବ କିଛି କରିନଥିଲେ ତା ପୂର୍ବରୁ କିଛି? ଏମିତି ହଁ, ସମସ୍ତେ ଆସୁଛନ୍ତି, ମୁଁ ବି ଆସିବି, ଆଉ କ'ଣ। ଆପଣ କ'ଣ କରନ୍ତି?
ମୁଁ ଟିଚର ଅଛି।
ଟିଚର ଅଛନ୍ତି। କେତେ ବର୍ଷ ହେଲାଣି?
ଏଇ 10 ବର୍ଷ।
ଆଜିକି 10 ବର୍ଷ ହେଲା ଆପଣ ଶିକ୍ଷକତ୍ୱ କରୁଛନ୍ତି। ଏ ଶିକ୍ଷକତା କରିବା ଭିତରେ କିଛି ଅନୁଭୂତି?
ଅନୁଭୂତି ପ୍ରଭୁଙ୍କ ଦର୍ଶନ, ଅନୁଭୂତି ଆଉ କିଛି ନାହିଁ, ପ୍ରଭୁଙ୍କ ଦର୍ଶନ।
ସରକାରୀ ନା ଘରୋଇ?
ସରକାରୀ।
ସରକାରୀ। ସରକାରୀ ଚାକିରି ପାଇବା ପାଇଁ ବା ଶିକ୍ଷକତ୍ୱ ପାଇବା ପାଇଁ କିଛି ମହାପ୍ରଭୁଙ୍କୁ କେବେ ଡାକିବାକୁ ପଡ଼ିଥିଲା?
ମହାପ୍ରଭୁଙ୍କୁ ସବୁ ଛାଡ଼ିଦିଅ ତାଙ୍କ ଉପରେ।
ନା, କିଏ ରଖିକିରି କ'ଣ କରିବ କି ଏ ଦୁନିଆରେ? କିଏ ଆଉ ରଖି କ'ଣଟା କରିବ?
ସେ
ସିଏ ସବୁ ଚାହାନ୍ତି, ସବୁ ହୁଏ। ଆପଣ କେତେ ଡାକିଛନ୍ତି କି ନାହିଁ? ହଁ, ଏମିତି ଚାକିରି ଖଣ୍ଡେ ଆପ୍ଲାଏ କରୁ କରୁ ହେଇଗଲା, ଗଲା ଜଏନ୍ କଲି, ଏମିତି ବି ହେଇପାରେ।
ହଁ, ମୁଁ ଡାକିଛି।
ଡାକିଛନ୍ତି। କେତେ ଦିନ ପର୍ଯ୍ୟନ୍ତ, କେତେ ଡାକିବାକୁ ପଡ଼ିଛି?
କେତେ ଦିନ ପର୍ଯ୍ୟନ୍ତ ତ ଡାକିବା, ସବୁଦିନ ଡାକେ ମୁଁ।
ନାଇଁ, ଏଇ ସ୍ପେଶାଲି ଚାକିରି ପାଇଁ।
ଚାକିରି ପାଇଁ ଏମିତି କିଛି ସ୍ପେଶାଲ
ନାଇଁ, ମହାପ୍ରଭୁ କେତେ ଆପ୍ଲାଏ କଲିଣି, ହଉନି, ମୋତେ ଚାକିରି ଖଣ୍ଡିକ ମୋର ଦରକାର, ମୋତେ ଚାକିରି ଖଣ୍ଡେ ଦିଅନ୍ତୁ, ଏମିତିକା ମହାପ୍ରଭୁଙ୍କୁ ନିଉଛାଳି ହେବା ବା ତାଙ୍କୁ ଡାକିବା, ବାରମ୍ବାର ତାଙ୍କୁ ମନେ ପକେଇଦେବା, ପ୍ରଭୁ ଟିକେ ମୋ ଏଇ ଯେଉଁ ଭାବ, ଏମିତି କେତେ ଦିନ, କିଛି ଦିନ ପର୍ଯ୍ୟନ୍ତ ଅତିକ୍ରମ କରି?
ନାଇଁ, ଯେଉଁ ଥର ଯେଉଁଟା ମାଗେ ସେଇଟା ସେଇ ସଙ୍ଗେ ସଙ୍ଗେ ହୋଇଯାଏ।
ଗୋଟିଏ ଥରରେ। ତାହେଲେ ଆପଣଙ୍କୁ ସାଙ୍ଗରେ ମୋତେ ଧରିକି ଯିବାକୁ ପଡ଼ିବ, ନହେଲେ ଆପଣ ଯୁଆଡ଼େ ଯାଉଛନ୍ତି ମୁଁ ଆପଣଙ୍କ ସାଙ୍ଗେ ଯିବି। ଆମେ ମୁଣ୍ଡ ବାଡ଼େଇ ଦେଲେ ବି ଶୁଣୁନାହାନ୍ତି। ହଁ ପରା, ଏମିତି ସାରଙ୍କର ଗୋଟିଏ ଥର ଡାକର ଶୁଣି ଦେଉଛନ୍ତି, ଅଥଚ ଆମେ ମୁଣ୍ଡ ବାଡ଼େଇ ବାଡ଼େଇ ବି ଶୁଣୁନାହାନ୍ତି।
ମୁଣ୍ଡ ବାଡ଼େଇ ବାଡ଼େଇ କେମିତି ଶୁଣିବେ? ସମସ୍ତଙ୍କୁ ଶୁଣୁଛନ୍ତି ସିଏ।
ନାଇଁ, ମୋର ତ ଶୁଣୁନାହାନ୍ତି। ଆଉ କ'ଣ ଆପଣ କିଛି ଜାଣିଛନ୍ତି? ହଁ, ମନ୍ତ୍ର କ'ଣ ଜାଣିଛନ୍ତି ଟିକେ କହିଲେ?
ଆପଣ ଭକ୍ତିରେ କରୁନାହାନ୍ତି, ସେଥିପାଇଁ ଶୁଣୁନାହାନ୍ତି। ଆପଣ ଭକ୍ତିରେ ଡାକନ୍ତୁ, ସିଏ ଶୁଣିବେ।
ଭକ୍ତିରେ ଡାକିବା କେମିତି? କ'ଣ ଭକ୍ତିରେ ଆପଣ ଡାକିଥିଲେ?
ଆପଣ ହୃଦୟରୁ ଡାକିବେ। ଭଗବାନ ନଥିଲେ ଭଗବାନ ଆମ
ଆପଣ ଏ ଚାକିରି ପାଇଁ ହୃଦୟରୁ ଡାକିଥିଲେ?
ସବୁବେଳେ ହୃଦୟରେ।
ମୁଁ ଚାକିରି କଥାକୁ ଆସିବି। 10 ବର୍ଷର ଯେଉଁ ଚାକିରି ଖଣ୍ଡେ ପାଇବା, ଏଥିପାଇଁ କେତେ ହୃଦୟରୁ ଡାକିଛନ୍ତି?
ପୁରା ବିନମ୍ର ହୃଦୟରେ ଡାକିଛି।
ଡାକିଛନ୍ତି?
ହଁ।
ମାନେ ଦିନକୁ କେତେ ଥର କହିଲେ ମୁଁ ସେଇଭଳିଆ, ଆପଣ ଯେମିତି ଡାକିଥିଲେ ମୋତେ କହିଲେ ମୁଁ ସେମିତି ଡାକିବି। ଅନ୍ୟମାନେ ବି ବହୁତ ପିଲା ସବୁ ପାଠଶାଠ ପଢ଼ି ଏପଟ ସେପଟ ହେଇଯାଉଛନ୍ତି, ଆଉ କିଏ ଚାକିରି କରିବା ଆଶାରେ ରହିଯାଉଛନ୍ତି, ମନ ଭାଙ୍ଗି ଯାଉଛି ତାଙ୍କର, ତାଙ୍କ ମନରେ ଗୋଟେ ବଳ ଆସିବ।
ମୋ ପ୍ରଭୁଙ୍କୁ ହୃଦୟରୁ ଡାକନ୍ତୁ।
ଆପଣ କେମିତି ଡାକିଥିଲେ ସେଇଭଳିଆ ଆମେ ଡାକିବୁ।
ଡାକିବା ତ ସେମିତି କିଛି ନାହିଁ। ବଳଭଦ୍ର, ସୁଭଦ୍ରା, କାଳିଆ ମହାପ୍ରଭୁ ଡାକେ, ଆଉ ଏତିକି ଡାକେ, ବଜରଙ୍ଗ ବଲିକୁ ଡାକେ, ବାସ୍ ସେତିକି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। ଆମର ଭଗବାନ ହେଉଛନ୍ତି ଜୟ ଆମ ଜଗନ୍ନାଥ ପ୍ରଭୁ, ବଳଭଦ୍ର, ସୁଭଦ୍ରା। ତାଠାରୁ ଆହୁରି ବଡ଼ ହେଉଛି ଆପଣ ଯେଉଁ ଚ୍ୟାନେଲଟା କରିଛନ୍ତି ଆଉ ଏବଂ ଏଇ ସାରା ଦୁନିଆକୁ ସୂଚେଇଛନ୍ତି ଯେ ପ୍ରଭୁଙ୍କୁ ଦେଖିବା ପାଇଁ ଦର୍ଶନ ମିଳୁଛି, ସେଇଟା ହେଉଛି ଆମର ବଡ଼ ଅନୁଭୂତି। ଏଇ ଚ୍ୟାନେଲକୁ ବିଶେଷ ବିଶେଷ ଅନେକ ଧନ୍ୟବାଦ, ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ, କାହିଁକି ଆପଣ ସମସ୍ତଙ୍କ ଅନୁଭୂତି ସମସ୍ତଙ୍କ ପାଖକୁ ପଠାଉଛନ୍ତି।
ସେମିତି କିଛି ନାହିଁ, ଇଏ ହେଉଛି ମହାପ୍ରଭୁଙ୍କ କୃପା ଆଉ ଇଏ ମାଧ୍ୟମ, ଆମେ ଆମର କର୍ତ୍ତବ୍ୟ କରୁଛୁ, ଆମର କର୍ମ ଇଏ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଜୟ ଜଗନ୍ନାଥ ଟିଭିର ନିୟମିତ ଦର୍ଶକ। ତେଣୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।